ଆମ ବସ୍ କେତେ ଆମର ଦିନ ବସ୍ରେ ପ୍ରତିଫଳିତ ହେଉଥିବା ଆମ ସଂସ୍କୃତି ଓ ପରମ୍ପରା। ଆଜିକାଲି ଆମ ବସ୍ରେ କଳା ସଂସ୍କୃତିର ସ୍ଥାନ ନେଇଛି ମାଳ ମାଳ ବିଜ୍ଞାପନ, ଯାହାକୁ ନେଇ ଏବେ ସାଧାରଣରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ବିଜ୍ଞାପନଗୁଡ଼ିକ ବସ୍କୁ ବିକୃତ କରୁଛି। ଆଗ ଭଳି ବସ୍ରେ ସୌନ୍ଦର୍ଯ୍ୟତା ନାହିଁ ବୋଲି କହୁଛନ୍ତି ଯାତ୍ରୀ।
ଆମ ବସ୍ ମାଳ ମାଳ ବିଜ୍ଞାପନରେ ଭର୍ତ୍ତି। ରାଜ୍ୟ ସରକାରଙ୍କ ପରିବହନ ବିଭାଗ ଦ୍ୱାରା ଚାଲୁଥିବା ଆମ ବସ୍ ଆଉ ଆଗ ଭଳି ନାହିଁ। ପୂର୍ବରୁ ଓଡ଼ିଶାର କଳା ସଂସ୍କୃତିକୁ ବସ୍ରେ ପ୍ରଦର୍ଶିତ କରାଯାଉଥିଲା। ଏବେ ଏହା ଉପରେ ମାଳ ମାଳ ସରକାରୀ ଓ ବେସରକାରୀ ବିଜ୍ଞାପନ, ଯାହାକି ସାଧାରଣତଃ ବସ୍କୁ ଏକ ବିକୃତ ରୂପ ଦେଉଛି। ଏହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ଯାତ୍ରୀ ଓ ଜନତା। ଆଗରୁ ଥିଲା ମୋ ବସ୍, ଏବେ ଆମ ବସ୍ରେ ପରିବର୍ତ୍ତିତ ହୋଇସାରିଛି। ତା ସହ ପରିବର୍ତ୍ତନ ହୋଇସାରିଛି ରଙ୍ଗ। ସେଥିରେ କାହାର କୌଣସି ଆପତ୍ତି ନଥିଲା। ପୂର୍ବରୁ ବସ୍ଗୁଡ଼ିକରେ ଓଡ଼ିଶାର ବହୁ କୀର୍ତ୍ତିରାଜି ଯଥା ଶ୍ରୀମନ୍ଦିର, କୋଣାର୍କ, ଧଉଳି, ମୁକ୍ତେଶ୍ୱର ଭଳି କୀର୍ତ୍ତିରାଜିଗୁଡ଼ିକୁ ସ୍ଥାନିତ କରାଯାଇଥିଲା, ଯାହାକି ଯାତ୍ରୀଙ୍କ ଦ୍ୱାରା ବେଶ୍ ଆଦୃତ ମଧ୍ୟ ହୋଇଥିଲା। ହେଲେ ଏବେ ଏହା ଉପରେ ବିଭିନ୍ନ ସରକାରୀ ତଥା ବେସରକାରୀ ବିଜ୍ଞାପନ ଲଗାଯାଇଛି। ଏହା ଆମ ଓଡ଼ିଆ ଅସ୍ମିତା ଉପରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି ବୋଲି କହିଛନ୍ତି ସାଧାରଣ ଯାତ୍ରୀ। ମାଳ ମାଳ ବିଜ୍ଞାପନ ଭିତରେ ଆମ ବସ୍ର ପରିଚୟ ମଧ୍ୟ ଲୁଚି ଯାଉଛି। ଅନେକ କହୁଛନ୍ତି, ଏହିଭଳି ବିଜ୍ଞାପନ ସବୁ ଯୋଗୁଁ ଆମ ବସ୍ ବିକୃତ ଦେଖାଯାଉଛି।
ଯେଉଁ ବସ୍ରେ ଯେଉଁଟା ମୋ ବସ୍ ଥିଲା, ତାକୁ ଆମ ବସ୍ କଲେ, ଯେଉଁଟା ଗ୍ରୀନ୍ କଲର୍ ଥିଲା ତାକୁ ଅରେଞ୍ଜ କଲର୍ କଲେ। ଠିକ୍ ଅଛି, ଆପଣ ତ ରଙ୍ଗ ମରା ସରକାର, ଆପଣ ନାଁ ଦିଆଯାଇଛି, ଆପଣ ରଙ୍ଗ ମାରନ୍ତୁ, କିଛି ଅସୁବିଧା ନାହିଁ। ଧଉଳି ଦେଖନ୍ତୁ, କୋଣାର୍କ ଚକ୍ର ଦେଖନ୍ତୁ, ଶ୍ରୀମନ୍ଦିର ଦେଖନ୍ତୁ, ଯେଉଁଠି ଥିଲା ଆଗେ ଲୋକଙ୍କୁ ଗୋଟେ ଦେଖିବାକୁ ଭଲ ଲାଗୁଥିଲା, ଲୋକ ଆଗେ ତାକୁ ଗ୍ରହଣ କରୁଥିଲେ। ବିଭିନ୍ନ ପ୍ରକାର ବେସରକାରୀ ସଂସ୍ଥାର ବିଜ୍ଞାପନ ଦେଉଛି କିଛିଟା ପଇସା ପାଇଁ। ଆଜ୍ଞା, ଏଥିରେ ସରକାର ଏଥିରେ କ୍ଷୁଣ୍ଣ ରୁହନ୍ତୁ, ସରକାର ଏଥିରେ ଚେତନ୍ତୁ ଯେ କୌଣସି 2000, 5000 ଟଙ୍କା ପାଇଁ କେବଳ ଗୋଟେ ବେସରକାରୀ ସଂସ୍ଥାରକୁ ତାର ବିଜ୍ଞାପନକୁ ଆକୁ କରିବା, ଏଇଟା ନିଶ୍ଚିତ ଭାବେ ଖରାପର ବିଷୟ।
ଆଗରୁ ଯେଉଁ ଥିଲା ପୁରା କ୍ଲିନ୍ ଥିଲା, ଦେଖାଯାଉଥିଲା ପୁରା ମୋ ବସ୍ ଭଳିଆ, ସେଥିରେ ଆମେ ଯିବା ପାଇଁ ଇଚ୍ଛା କରୁଥିଲୁ। ଏବେ ଫିଲହାଲ ଯାହା ଅଛି, ଷ୍ଟିକର ଯେଉଁ ଭଳିଆ ମରା ହେଇଛି, ସେଥିରେ ଆମେ ଜାଣିପାରୁନୁ ଏଇଟା ଗଭର୍ଣ୍ଣମେଣ୍ଟ ବସ୍ କି ପ୍ରାଇଭେଟ୍ ବସ୍। ଭାରି ବିକୃତ ଦେଖାଯାଉଛି। ଯେଉଁମାନେ ଲେଖା ମତଲବ ପଢ଼ି ପାରୁନାହାନ୍ତି, ଜାଣିପାରୁନାହାନ୍ତି, ବୟସ୍କ ଲୋକ, ସେମାନେ ହଠାତ୍ ଦେଖି, ମାନେ ଷ୍ଟିକର ଯେଉଁ ମରା ହେଇଛି ହଠାତ୍ ଦେଖି ଜାଣିପାରୁନାହାନ୍ତି, ସେଥିପାଇଁ ସେମାନେ ବି ଯିବା ପାଇଁ ହଇରାଣ ହେଉଛନ୍ତି। ନିହାତି ୟାକୁ ହଟେଇଲେ ହିଁ ଲୋକମାନେ ଜାଣିପାରିବେ। ଗୋଟେ ଭିଜିବୁଲ୍ ହେଇଥିଲେ, ଦେଖାଯାଇଥିଲେ ଲୋକମାନେ ନିହାତି ଭାବରେ ସମୟରେ ପହଞ୍ଚି ପାରିବେ।
କ୍ୟାପିଟାଲ ରିଜନ ଅର୍ବାନ ଟ୍ରାନ୍ସପୋର୍ଟ ବା କ୍ରୁଡ୍ ପକ୍ଷରୁ ଭୁବନେଶ୍ୱର ସହ କଟକ, ପୁରୀ, ରାଉରକେଲା ଓ ସମ୍ବଲପୁର ଭଳି ସହରରେ ପ୍ରାୟ 670 ଆମ ବସ୍ ଚାଲୁଛି। ଏହାରି ମଧ୍ୟରୁ ପ୍ରାୟ 560ଟି ବସ୍ରେ କ୍ରୁଡ୍ ପକ୍ଷରୁ ବିଭିନ୍ନ ଘରୋଇ କମ୍ପାନୀର ବିଜ୍ଞାପନ ଲଗାଯାଇଛି। ଏପରିକି ରାଜ୍ୟରେ ଚାଲୁଥିବା ପ୍ରାୟ 200 ଇ ବସ୍ରେ ମଧ୍ୟ ମାଳ ମାଳ ବିଜ୍ଞାପନ। ସୂଚନା ଅନୁସାରେ ବିଜ୍ଞାପନ ବାବଦରେ ବେସରକାରୀ କମ୍ପାନୀ ସବୁ କ୍ରୁଡ୍କୁ ମାସିକ 2000 ଟଙ୍କା ଲେଖାଏଁ ଦେଉଛନ୍ତି। ଅନ୍ୟପଟେ ମାଳ ମାଳ ବିଜ୍ଞାପନ ପ୍ରସଙ୍ଗରେ କ୍ରୁଡ୍ ପକ୍ଷରୁ କୌଣସି ପ୍ରତିକ୍ରିୟା ମିଳିପାରିନାହିଁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମହେନ୍ଦ୍ରଙ୍କ ସହ ସ୍ତୁତିରଞ୍ଜନ ପ୍ରଧାନଙ୍କ ରିପୋର୍ଟ, କଳିଙ୍ଗ ଟିଭି।